ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଡିଏସ୍ ଅନିଲ ଚୌହାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ରାଜନାଥ ସିଂ। ବୈଠକରେ ସିଡିଏସ୍ଙ୍କ ସମେତ ତିନି ସେନା ମୁଖ୍ୟ, ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସାମ୍ପ୍ରତିକ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନାମୂଳକ ସ୍ଥିତି ନେଇ ଆଲୋଚନା ଚାଲିଥିବା ଜଣାପଡ଼ିଛି। ତେବେ ସରକାରଙ୍କ ଆଗାମୀ ରଣନୀତି କ'ଣ ରହିଛି, ସେ ନେଇ ଆଜି 3:30ରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ ଏବଂ ତା ପୂର୍ବରୁ ଏ ବୈଠକ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବୈଠକ। ତିନି ସେନା ମୁଖ୍ୟ ଏଠି ଉପସ୍ଥିତ ଅଛନ୍ତି, ସିଡିଏସ୍ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରାଯାଉଛି କି ଏବେ ସମୟରେ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକର ସ୍ଥିତି କ'ଣ ରହିଛି। ପ୍ରତିରକ୍ଷା ସଚିବ ବି ଉପସ୍ଥିତ ଅଛନ୍ତି। ସୀମାକୁ ନେଇକି, ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ନେଇକି ସେନାର ପ୍ରସ୍ତୁତି କ'ଣ ଥିଲା ଏବଂ ସିଜ୍ ଫାୟାର ପରେ ଏବେ ସ୍ଥିତି କ'ଣ ରହିଛି, କୋଉଠି ଉଲ୍ଲଂଘନ କରାଯାଉଛି, ରେସ୍ପନ୍ସ କେମିତି ରହୁଛି, ତାକୁ ନେଇକି ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଡିଏସ୍ ଅନିଲ ଚୌହାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ରାଜନାଥ ସିଂ। ବୈଠକରେ ସିଡିଏସ୍ଙ୍କ ସମେତ ତିନି ସେନା ମୁଖ୍ୟ, ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସାମ୍ପ୍ରତିକ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନାମୂଳକ ସ୍ଥିତି ନେଇ ଆଲୋଚନା ଚାଲିଥିବା ଜଣାପଡ଼ିଛି। ତେବେ ସରକାରଙ୍କ ଆଗାମୀ ରଣନୀତି କ'ଣ ରହିଛି, ସେ ନେଇ ଆଜି 3:30ରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ ଏବଂ ତା ପୂର୍ବରୁ ଏ ବୈଠକ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବୈଠକ। ତିନି ସେନା ମୁଖ୍ୟ ଏଠି ଉପସ୍ଥିତ ଅଛନ୍ତି, ସିଡିଏସ୍ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରାଯାଉଛି କି ଏବେ ସମୟରେ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକର ସ୍ଥିତି କ'ଣ ରହିଛି। ପ୍ରତିରକ୍ଷା ସଚିବ ବି ଉପସ୍ଥିତ ଅଛନ୍ତି। ସୀମାକୁ ନେଇକି, ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ନେଇକି ସେନାର ପ୍ରସ୍ତୁତି କ'ଣ ଥିଲା ଏବଂ ସିଜ୍ ଫାୟାର ପରେ ଏବେ ସ୍ଥିତି କ'ଣ ରହିଛି, କୋଉଠି ଉଲ୍ଲଂଘନ କରାଯାଉଛି, ରେସ୍ପନ୍ସ କେମିତି ରହୁଛି, ତାକୁ ନେଇକି ଆଲୋଚନା କରିଛନ୍ତି।